ବନ୍ଧୁଗଣ ନମସ୍କାର। ଆଜି ଆମେ ଆପଣଙ୍କୁ ଏକ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ତାହା ଯଦି ଆପଣଙ୍କର ଠାରୁ ହଜିଯାଏ ଏବଂ ଅନ୍ୟ କାହାକୁ ସେଇ ଜିନିଷ ମିଳିଯାଏ, ତେବେ ତାହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ଉପରେ କରଜ ଭାର ଲଦି ହୋଇଯାଇଥାଏ ଏବଂ ଅନେକ ସମସ୍ୟା ମଧ୍ୟ ଆସିଯାଇଥାଏ। ହିନ୍ଦୁ ଶାସ୍ତ୍ରରେ କେତେକ ଏମିତି ଅନେକ ଧାତୁ ଗୁଡ଼ିକର ବର୍ଣ୍ଣନା କରାଯାଇଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହା ମଧ୍ୟରୁ ସୁନା ଓ ଚାନ୍ଦି ବା ରୂପାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହାର ମହତ୍ତ୍ୱ ବିଷୟରେ ନୁହେଁ, ବରଂ ଏହା ସହିତ ଜଡ଼ିତ ଶୁଭ ଅଶୁଭ ବିଷୟରେ କହିବାକୁ ଯାଉଛୁ। ଅଶୁଭ ଶାସ୍ତ୍ର ଅନୁସାରେ ସୁନାର ଗହଣା ହଜିଯିବା ବା ପାଇଯିବା ଦୁଇଟି ଯାକ ଅଶୁଭ ହୋଇଥାଏ। ତେଣୁ ଏଥିପାଇଁ ଏହା କୁହାଯାଇଥାଏ ଯେ ଆପଣଙ୍କୁ କେବେ ବି ଯଦି ସୁନା କିମ୍ବା ରୂପା ପଡ଼ିଥିବାର ମିଳେ, ତେବେ ଏହାକୁ ଉଠାଇ ଘରକୁ କେବେ ବି ଆଣନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନାକୁ ଗୁରୁ ଗ୍ରହର କାରକ ବୋଲି କୁହାଯାଇଥାଏ। ତେଣୁ ଏଥିପାଇଁ ସୁନା ଯଦି ହଜିଯାଏ କିମ୍ବା ମିଳିଯାଏ, ତେବେ ଏହାଦ୍ୱାରା ଗୁରୁ ଗ୍ରହର ଅଶୁଭ ପ୍ରଭାବର ସାମ୍ନା କରିବାକୁ ପଡ଼ିଥାଏ। ଗୁରୁ ଗ୍ରହ ପ୍ରଭାବରେ ଆମ ଘରକୁ ଧନ ଓ ସୁଖ ମିଳିଥାଏ, କିନ୍ତୁ ଏହି ଗ୍ରହର କମଜୋର ହେବା ଅନେକ ସମସ୍ୟାର ଆରମ୍ଭ ହୋଇଥାଏ। ଶୁଭ ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳାର କାନର ଗହଣା ବା ଇୟରିଙ୍ଗସ୍ ହଜିଯାଏ, ତେବେ ଏହା ମଧ୍ୟ ଏକ ଅଶୁଭ ବୋଲି କୁହାଯାଇଥାଏ। ଏମିତି ଘଟଣା କାରଣରୁ ସେହି ମନୁଷ୍ୟକୁ କୌଣସି ଖରାପ ଖବର ଶୁଣିବାକୁ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ନାକର ନୋଥ ହଜିଯିବା କିମ୍ବା ନାକର ଗହଣା ହଜିଯିବା ମଧ୍ୟ ଏକ ଅଶୁଭତ୍ୱର ଲକ୍ଷଣ ଅଟେ। ଏହି କାରଣରୁ ଆପଣଙ୍କୁ ବଦନାମ କିମ୍ବା ଅପମାନର ସାମ୍ନା କରିବାକୁ ପଡ଼ିପାରେ। ଆଉ ଯଦି ଗଳାର ହାର ହଜିଯାଏ, ତେବେ ଏମିତି ସ୍ଥିତିରେ ଐଶ୍ୱର୍ଯ୍ୟ କିମ୍ବା ଧନର ଅଭାବ ଦେଖାଯିବାର ସଂକେତ ରହିଥାଏ। ଯଦି ଚୁଡ଼ି କିମ୍ବା କଙ୍ଗନ ହଜିଯାଏ, ତେବେ ମାନ ସମ୍ମାନରେ ଅଭାବ ଦେଖାଯାଇଥାଏ। ମୁଦି କିମ୍ବା ଗୋଡ଼ ମୁଦି ହଜିଯିବା ମଧ୍ୟ ଶୁଭ ହୋଇନଥାଏ। କିନ୍ତୁ ପାଦର ପାଉଁଜି ହଜିଯିବା ଏକ ଏମିତି ସଂକେତ ଦେଖାଦେଇଥାଏ ଯେ ଯଦି ବାମ ପାଦର ପାଉଁଜି ହଜିଯାଏ, ତେବେ ଏହା ଯାତ୍ରାରେ ଦୁର୍ଘଟଣାର ସଂକେତ ଦେଇଥାଏ ଏବଂ ଡାହାଣ ପାଦର ପାଉଁଜି ହଜିଯିବା ସାମାଜିକ ପ୍ରତିଷ୍ଠାରେ ହାନି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।